କିମ୍ବା ଆସନ୍ତାକାଲି ଭିତରେ ବିଜେଡି ଅବଶିଷ୍ଟ 75ଟି ଆସନରେ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା, ଦଳର ରାଜ୍ୟସଭା ସାଂସଦ ତଥା ଟାଣୁଆ ନେତା ମାନସ ମଙ୍ଗରାଜ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଦଳ ତାଙ୍କୁ ଚିଲିକାରୁ ପ୍ରାର୍ଥୀ କରିପାରେ। ଏମିତି ହେଲେ ଏହି ଆସନରୁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ତାଙ୍କର ମୁକାବିଲା ହେବ। ପ୍ରଥମେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା ଯେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବ୍ରହ୍ମପୁର ଲୋକସଭା ସିଟ୍ରୁ ପ୍ରାର୍ଥୀ ହୋଇପାରନ୍ତି, କାରଣ ସେ ଉକ୍ତ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଅଛନ୍ତି। ସେଠାରେ ସଂଗଠନ ମଧ୍ୟ ମଜବୁତ କରୁଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବାକୁ ପ୍ରତିହତ କରିବା ପାଇଁ ମାନସଙ୍କୁ ଦଳ ଲୋକସଭା ନିର୍ବାଚନ ଲଢ଼ାଇପାରେ ବୋଲି କୁହାଯାଉଥିଲା। ତେବେ ବିଶ୍ୱସ୍ତ ସୂତ୍ରର ଅନୁଯାୟୀ ମାନସ ଚିଲିକାରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଏଠାରେ ବର୍ତ୍ତମାନ ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ, ଯିଏ ପୂର୍ବରୁ ବିଜେଡିରେ ଥିଲେ ଏବଂ ନିକଟରେ ବିଜେପିରେ ମିଶିଛନ୍ତି। ଏହି ଆସନ ବିଜେଡି ପାଇଁ ମଧ୍ୟ ସମ୍ମାନର ବିଷୟ ପାଲଟିଛି। ତେଣୁ ଦଳ ମାନସଙ୍କ ବଳିଷ୍ଠ ଚେହେରାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ଚିଲିକା ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି। ଏଠାରୁ ବିଜେଡିର ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ସମ୍ବିତ ପାତ୍ର। ସମ୍ପ୍ରତି ଅରୂପଙ୍କ ତୁଳନାରେ ସମ୍ବିତଙ୍କ ସଂଗଠନ ବେଶ୍ ମଜବୁତ ରହିଛି। ତେଣୁ ପ୍ରତିଟି ବିଧାନସଭା ଆସନ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସବୁ ସମୀକରଣକୁ ଦୃଷ୍ଟିରେ ରଖି ଚିଲିକାରୁ ମାନସ ମଙ୍ଗରାଜ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି 1998ରେ ଗଠନ ହେବା ପରଠୁ ଚିଲିକା ସିଟ୍ରେ ଦଳ 2009 ଓ 2019ରେ ନିର୍ବାଚନ ଜିତିଥିଲା। କାରଣ 2000 ଓ 2004ରେ ବିଜେପି ସହ ମେଣ୍ଟରେ ଥିଲା ବିଜେଡି। ଆଉ ଏହି ସମୟରେ ବିଜେପି ପ୍ରାର୍ଥୀ ବିଭୂତିଭୂଷଣ ହରିଚନ୍ଦନ ନିର୍ବାଚନ ଜିତିଥିଲେ। ମେଣ୍ଟ ଭାଙ୍ଗିବା ପରେ 2009ରେ ବିଜେଡି ପ୍ରାର୍ଥୀ ରଘୁନାଥ ସାହୁ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ତେବେ 2014ରେ ବିଜେପି ପ୍ରାର୍ଥୀ ବିଭୂତିଭୂଷଣ ହରିଚନ୍ଦନ ନିଜ ଅକ୍ତିଆରକୁ ଏହି ଆସନ ଆଣିଥିଲେ। ହେଲେ 2019ରେ ପ୍ରଶାନ୍ତ ଜଗଦେବ ବିଜେଡି ଟିକେଟରେ ଏଠାରୁ ନିର୍ବାଚନ ଜିତିଥିଲେ। ତେବେ ସମୟ କହିବ ଚିଲିକାରେ କିଏ ମାରୁଛି ବାଜି।